କଟକ ବଡ଼ମ୍ବା ସିଂହନାଥ ପୀଠରେ ଦଳାଚକଟା ଘଟଣା ପରେ ଲାଗିଛି 144 ଧାରା। ଆଜି ଓ ଆସନ୍ତାକାଲି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନକୁ ମନା କରାଯାଇଛି। ମେଳାରେ ପଡ଼ିଥିବା ଦୋକାନୀଙ୍କୁ ଘରକୁ ଯିବା ପାଇଁ କହିଛି ପ୍ରଶାସନ। ତା ସହ ଘଟଣାସ୍ଥଳରେ ଅଧିକ ଫୋର୍ସ ମୁତୟନ କରିବା ପାଇଁ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ସୂଚନା ଦେଇଛନ୍ତି। କଟକ ବଡ଼ମ୍ବା ସିଂହନାଥ ପୀଠରେ ଦଳାଚକଟା ଘଟଣା ପରେ ଲାଗିଛି 144 ଧାରା। ଆଜି ଓ ଆସନ୍ତାକାଲି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନକୁ ମନା କରାଯାଇଛି। ମେଳାରେ ପଡ଼ିଥିବା ଦୋକାନୀଙ୍କୁ ଘରକୁ ଯିବା ପାଇଁ କହିଛି ପ୍ରଶାସନ। ତା ସହ ଘଟଣାସ୍ଥଳରେ ଅଧିକ ଫୋର୍ସ ମୁତୟନ କରିବା ପାଇଁ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ସୂଚନା ଦେଇଛନ୍ତି। ସେପଟେ ଟି ସେତୁରେ ଦଳାଚକଟା ପରେ ଏବେ ଘଟଣାର ଚାଲିଛି ଅନୁଧ୍ୟାନ। କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା, ଲୋକଙ୍କ ଭିଡ଼କୁ କିପରି ଏଡ଼ାଯାଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ। ଲୋକଙ୍କ ପ୍ରବେଶ ଓ ପ୍ରସ୍ଥାନ ରାସ୍ତା ଅଲଗା କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ କଟକ ଏସ୍ସିବି ମେଡିକାଲରେ ଚାଲିଛି ଗୁରୁତରଙ୍କ ଚିକିତ୍ସା। ବଡ଼ମ୍ବା ମେଡିକାଲରେ ବି ଅନେକ ଚିକିତ୍ସିତ ହେଉଛନ୍ତି। ଗତକାଲି ମକର ମେଳାରେ କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁର ଟି ସେତୁ ଉପରେ ଦଳାଚକଟା ଘଟିଥିଲା। ସିଂହନାଥ ପୀଠରେ ପ୍ରବଳ ଜନସମାଗମ ହୋଇଥିଲା। ଆଶାତୀତ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଥିଲେ।
ସେ ଯାତ୍ରାକୁ ଆସିଥିଲେ, ଯାତ୍ରାକୁ ଆସିଲା ଭିତରେ କିନା ଦଳାକୁଦା ହେଇକି ପଡ଼ିଗଲେ, ଯେଉଁ ଦଳାକୁଦା ହେଇଗଲେ, ଡେଥ୍ ହେଇଗଲେ। ଆଉ ଶୁଣିଲୁ ଯେ ଏଇଆ କହିଲେ ଯେ ପଡ଼ିଗଲା ଭିତରେ ଲୋକ ବର୍ତ୍ତମାନ ଦଳି କୁଦିକି ପଳେଇଲେ। ଆଉ
ସେଇ ରାସ୍ତାରେ ଗୋପୀନାଥପୁର ଯେତେ ଲୋକ ଆସିଛନ୍ତି, ସେମାନେ ଗୋପୀନାଥପୁର ସାଇଡରୁ ଆସିଛନ୍ତି, ଟି ବ୍ରିଜ ଦେଇକି ଫେରିଛନ୍ତି, ତାଙ୍କର କିଛି ଅସୁବିଧା ହେଇନାହିଁ, କାରଣ ସେମାନେ ଗୋଟେ ରୁଟ୍ରେ ଆସିଲେ ଆଉ ଗୋଟେ ରୁଟ୍ରେ ଫେରିଗଲେ। କିନ୍ତୁ ବାଙ୍କି ସାଇଡରୁ ଯୋଉ ଲୋକମାନେ ଆସିଛନ୍ତି, ସେମାନେ ଯୋଉ ସାଇଡରେ ଆସିଛନ୍ତି ସେଇ ସାଇଡରେ ଫେରିଛନ୍ତି, ତାଙ୍କର ଅଲଗା କୌଣସି ରାସ୍ତା ନାହିଁ। ତେଣୁ ଆମେ ଚିନ୍ତା କରୁଛୁ ଯେ ତା ପାଇଁ ଗୋଟେ ଚିନ୍ତା କରିବାକୁ ପଡିବ, ସେମାନଙ୍କର ଏଣ୍ଟ୍ରି ଆଉ ଏକ୍ଜିଟ୍ କେମିତି ଡିଫରେଣ୍ଟ ୱେରେ କରିହବ। ଦେଖନ୍ତୁ, ଯେତେବେଳେ ଭିଡ଼ ଯେତିକି ପରିମାଣରେ ଏଠି ହେଇଥିଲା ଏ ବର୍ଷ, ସେଇ ଭିଡ଼ଟା କେବଳ ତାର ପ୍ରମୁଖ କାରଣ ହେଉଛି ଯେ ସେମାନେ ଯୋଉ ରାସ୍ତାରେ ଆସୁଥିଲେ ଯିବା ପାଇଁ ଅଲ୍ଟରନେଟିଭ ରାସ୍ତା ନାହିଁ। ଯୋଉ ରାସ୍ତାରେ ଲୋକ ଆସୁଥିଲେ ସେଇ ରାସ୍ତାରେ ହିଁ ଲୋକ ଫେରୁଥିଲେ। ଆଉ ସେଇଟାକୁ ପୋଲିସ ଫୋର୍ସ ରହିକି ସଲ୍ୟୁସନ କରିବାଟା କେତେ ଦୂର ସମ୍ଭବ ସେଟା ଆମେ ବିଚାର କରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, ବର୍ତ୍ତମାନ ଯାହା କୁହାଯାଉଛି ଯେ କାରଣ କଣ, ସେ କାରଣ ଖୋଜା ଚାଲିଛି, ତା ଭିତରେ ସିଂହନାଥ ପୀଠରେ 144 ଧାରା ମଧ୍ୟ ଲଗେଇ ଦିଆଯାଇଛି। ତ ସେଠିକାର ସ୍ଥିତି ବର୍ତ୍ତମାନ କଣ ଏବଂ କାରଣ ଯୋଉ ଖୋଜା ଚାଲୁଛି, କିଭଳି କଣ ତଦନ୍ତ ବର୍ତ୍ତମାନ ସମୟରେ ଆଗକୁ ବଢୁଛି, କେଉଁଭଳି ପରିସ୍ଥିତିରେ କାହିଁକି ଏତେ ବଡ ଅଘଟଣ ଘଟିଗଲା?
ନିଶ୍ଚିତ ଭାବେ ଯଦି କହିବା ଯେ ଗତକାଲିର ଯେଉଁ ଘଟଣା ଥିଲା, ପାଖାପାଖି ଲକ୍ଷାଧିକ ଲୋକଙ୍କ ସମାଗମ ଘଟିଥିଲା। ମୋ ସହଯୋଗୀ କହିବି, ମୁଁ ମଧ୍ୟ ଦେଖେଇବେ, ଆମେ ଯୋଉ ବ୍ରିଜ ଉପରେ ଏବେ ଠିଆ ହେଇଛୁ, ଇଏ ହଉଛି ସିଂହନାଥ ଯୋଉ ଟି ବ୍ରିଜ ରହିଛି। ଏଇ ଟି ବ୍ରିଜ ଉପରେ କାଲି ଲକ୍ଷାଧିକ ଲୋକଙ୍କର ମଧ୍ୟ ସମାଗମ ଘଟିଥିଲା। ମୁଁ ଯଦି କହିବି, ମୋ ସହଯୋଗୀ ଦେଖେଇବେ, ଦେଖିପାରୁଥିବେ ଯେ ଟିଭି ସ୍କ୍ରିନ୍ ମାଧ୍ୟମରେ ବ୍ୟାପକ ପୋଲିସ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସାମ୍ନା ପଟେ ଯେଉଁ ଲୋକମାନେ ଆସୁଥିଲେ, ଯେଉଁ ଶ୍ରଦ୍ଧାଳୁ ଆସୁଥିଲେ, ତାଙ୍କୁ ଆଜି ମନା କରାଯାଇଛି ସକାଳ ସମୟରେ, କାହିଁକି ନା ଏଇ ପୀଠରେ ଆଜି ସକାଳୁ ସକାଳୁ 144 ଧାରା ଜାରି କରାଯାଇଛି। ଆଜି ଏବଂ ଗତକାଲି ମଧ୍ୟ ଦୁଇ ଦିନ ମଧ୍ୟ ଏହାକୁ 144 ଧାରା ଜାରି କରାଯାଇଛି। ଆଜି ତହସିଲଦାର ନିଜେ ଚିଠି ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇଛନ୍ତି। ଏହା ଏଠି ମଧ୍ୟ ଚିଠି ମଧ୍ୟ ଲଗାଯାଇଛି ଯେ ଆଜି ଏଇ ପୀଠକୁ କୌଣସି ଶ୍ରଦ୍ଧାଳୁ ଆସିପାରିବେ ନାହିଁ। ପୂଜା ଯେମିତି ବାବାଙ୍କର ନୀତିକାନ୍ତି ରହିଛି, ସେଇ ନୀତିକାନ୍ତି କେବଳ ଚାଲିବ, ଆଉ କୌଣସି ଶ୍ରଦ୍ଧାଳୁ ଏଠାକୁ ଆସିବେ ନାହିଁ। ଯୋଉ ଦୋକାନୀ ମାନେ ଥିଲେ, ସେ ଦୋକାନୀ ମାନଙ୍କୁ ମଧ୍ୟ ଆଜି ସକାଳୁ ସକାଳୁ କୁହାଯାଇଛି, ସେମାନେ ମଧ୍ୟ ଏଠି ଜାଗା ଛାଡି ଯିବା ପାଇଁ ମଧ୍ୟ କୁହାଯାଇଛି। ସେମାନେ ନିଜ ନିଜ ଦୋକାନକୁ ମଧ୍ୟ ନିଜ ନିଜ ଖୋଲିକି ନେଇଯିବା ପାଇଁ କୁହାଯାଇଛି। ଯଦି କହିବା, କାଲି ଯେ ଭାବେ ପୋଲିସ ବନ୍ଦୋବସ୍ତ କରାଯାଇଥିଲା, ଆଜି ତାଠାରୁ ଅଧିକ ପୋଲିସ ବନ୍ଦୋବସ୍ତ କରାଯାଇଛି, କାହିଁକି ନା ଯେହେତୁ ଏଟା ନଦୀ ଗର୍ଭରେ ରହିଛି ବାବା ସିଂହନାଥଙ୍କ ପୀଠ, ତେବେ ଚାରିକର ଲୋକ ନଦୀ ବାଲି ଭିତରେ ମଧ୍ୟ ଚାଲିକି ଆସିବାର ମଧ୍ୟ ସମ୍ଭାବନା ରହିଛି। ତେବେ ନଦୀ ବାଲିରେ ମଧ୍ୟ ସବୁ ଲୋକମାନଙ୍କୁ ମଧ୍ୟ କୁହାଯାଇଛି ଯେ ନଦୀ ବାଲିରେ ପୋଲିସ ପ୍ରଶାସନ ମଧ୍ୟ ରହିଛି, ଲୋକମାନଙ୍କୁ ମଧ୍ୟ କୁହାଯାଉଛି ଯେ କିଭଳି ସେମାନେ ଘରକୁ ଫେରି ଯାଆନ୍ତୁ। ଯେହେତୁ 144 ଧାରା ଲାଗିଛି ସିଂହନାଥ ପୀଠରେ, ତେବେ ସେମାନଙ୍କୁ ମଧ୍ୟ ତଡ଼ି ଦିଆଯାଉଛି। ଯଦି କହିବା, ଆମ ପାଖରେ ମଧ୍ୟ କାଲି ଯୋଉ ଲୋକମାନେ ଥିଲେ, ସେମାନେ ମଧ୍ୟ ଦେଖିଥିଲେ କିଭଳି ଭାବେ ଏତେ ସଂଖ୍ୟାରେ ଲୋକ ଆସିଲେ, ଦଳା ଚକଟା ହେଲା। ଆଜ୍ଞା, କଣ କହିବେ? କାଲି ଆପଣ ଏଠି ଥିଲେ, ଦେଖିଲେ କିଭଳି ଭାବେ ଦଳା ଚକଟା ହେଲା, କଣ କେମିତି ଘଟିଲା ଏସବୁ?
ଆମେ ତ ଦୋକାନ ଭିତରେ ରହିଲୁ, ଆମେ କିଛି ପର୍ଟିକୁଲାର ଦେଖିପାରୁନୁ।
ପେଲା ଠେଲା ହେଇକି ବହୁତ ଛିନଛତ୍ର ହେଇଛନ୍ତି ଲୋକ, ଏକ୍ସେସ ଲୋକ ହେଇଗଲେ।
ଆପଣ ଦୋକାନ ଦେଇଛନ୍ତି, ଦୋକାନ ପ୍ରଶାସନ ହଟେଇ କହିଲା ଘରକୁ ଚାଲିଯିବା ପାଇଁ, କଣ କହିବେ?
ଏଇ ବିଷୟରେ ମୁଁ କିଛି କହିନାହାନ୍ତି। ଆମେ ଦୋକାନ ଭିତରେ ରହିଲୁ, ଆମ ସେ ବାହାରେ କହିଥିବେ କଣ କରିଥିବେ, ଆମେ କହିପାରିବୁନୁ।
ନିଶ୍ଚିତ ଭାବେ ଦୋକାନୀଙ୍କଠୁ ଯାହା ଶୁଣିଥିଲେ, ଦୋକାନୀ ମାନଙ୍କୁ ମଧ୍ୟ 144 ଧାରା ଜାରି ହେବା ପରେ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ଦୋକାନକୁ ନେଇ ଘରକୁ ଚାଲିଯିବା ପାଇଁ। ତେବେ ଏଠି ଯୋଉ ଆଜି ଆମେ ମଧ୍ୟ ଏବେ କଥାବାର୍ତ୍ତା ହେଉଥିଲୁ ଯେ ଏଠି ମନ୍ଦିର ପୂଜକଙ୍କ ସାଥିରେ କେବଳ ବାବାଙ୍କର ନୀତିକାନ୍ତି ମଧ୍ୟ ଚାଲିବ, ବାକି ଯେଉଁ ସବୁ ରହିଛି ଦୋକାନ ଏବଂ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମନା କରିଦିଆଯିବ। ତେବେ ଯଦି ଅନ୍ୟ ପକ୍ଷରେ କହିବା, ଯେଉଁମାନେ କାଲି ଆହତ ହୋଇଥିଲେ ବଡ଼ମ୍ବା ମେଡିକାଲରେ, ସେମାନେ ଯେଉଁମାନେ ଚିକିତ୍ସିତ ଅବସ୍ଥାରେ ଥିଲେ ସେମାନଙ୍କୁ ଘରକୁ ପଠା ଦିଆଯାଇଛି। ଆଉ ଜଣିଏ ମାତ୍ର ଆଜି ବଡ଼ମ୍ବା ମେଡିକାଲରେ ଥିଲେ, ତାଙ୍କୁ ଆଜି ସକାଳୁ ମଧ୍ୟ ଘରକୁ ପଠା ଦିଆଯାଇଥିବା ଯାହା ମେଡିକାଲ ତରଫରୁ ଯାହା ସୂଚନା ମିଳିଛି। ତେବେ ଅନ୍ୟ ପକ୍ଷରେ ଯୋଉ କହିବା, ଯଦି ଯେଉଁ କାଲି ଯେଉଁ ମହିଳା ଜଣକ ବାଙ୍କି ଅଞ୍ଚଳର ମୃତାହତ ହୋଇଥିଲେ, ତାଙ୍କର ଆଜି ପୋଷ୍ଟମର୍ଟମ କରି ତାଙ୍କ ମୃତ ଶରୀରକୁ ମଧ୍ୟ ଆଜି ଘର ଲୋକଙ୍କୁ ହସ୍ତାନ୍ତର କରାଯିବ, ଯାହା ଥାନା ଅଧିକାରୀ ସୂଚନା ଦଉଥିଲେ।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।